ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣ କେମିତି ଫଟୋରେ ଆପଣ ଲକ୍ ପକାଇ ପାରିବେ। ଫଟୋରେ ଲକ୍ ପକାଇବେ ମାନେ ଆପଣ ଯେତେବେଳେ ଯାହାକୁ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ ଆପଣ କାହାକୁ ମାନେ ଫଟୋ ପଠାଉଛନ୍ତି, ଆପଣ ଖାଲି ଫଟୋଟି ଚାଲିଯାଏ, ଯାହାଫଳରେ ସେ ଓପନ୍ କରିକି ଦେଖିପାରେ। ଆଉ ଆପଣ କେମିତି ସେ ଫଟୋକୁ ତାକୁ PDF file କରିକି ଆପଣ ଲକ୍ କରିକି ଆପଣ ହ୍ୱାଟ୍ସଆପ୍ରେ, ଯେକୌଣସି ମେସେଞ୍ଜରରେ ବି, ଫେସବୁକ୍ରେ ବି ଆପଣ ସେୟାର କରିବେ। ଯେତେବେଳେ ସେ ଫଟୋ ଉପରେ କ୍ଲିକ୍ କରିବ, ସେତେବେଳେ ଆପଣ ଯେମିତି ଜାଣିଥିବେ, ଯେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, PDF file ହେଇଯାଏ। ହେଲା ପରେ ସେ PDF file open କଲା ପରେ ଯେମିତି ପାସୱାର୍ଡ଼ ମାଗିଥାଏ, ସେଇଭଳି ଆପଣ କେମିତି PDF file କରିକି ଆପଣ ଫଟୋକୁ ପାସୱାର୍ଡ଼ ପକାଇ ପାରିବେ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା, ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଓକେ, ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି।
Yeah, we made it.
ପ୍ରଥମେ ଆପଣଙ୍କୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ହେଉଛି ଆପଣଙ୍କୁ ଇମେଜ୍ PDF file ଗୋଟେ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ତଳେ ଦେଇଦେଇଛି। ସେଠି ଆପଣ କ୍ଲିକ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଆର ଲିଙ୍କ୍ ଦେଇଦେଇଛି ଆପଣଙ୍କୁ, ସେଠି କ୍ଲିକ୍ ଡାଇରେକ୍ଟ କରି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି ଆପଣ କେମିତି ତାକୁ ୟୁଜ୍ କରିବେ। ଚାଲନ୍ତୁ, ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣ ପ୍ରଥମେ ଆପ୍ଲିକେସନ୍ ପରମିସନ୍ ଦେଇଦେବେ। ପରମିସନ୍ ଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ କ'ଣ କରିବେ, ଦେଖିନିଅନ୍ତୁ, ଏଇଠି ପ୍ଲସ୍ର ଆଇକନ୍ ଗୋଟେ ଅଛି, ସେଠି ଆପଣ କ୍ଲିକ୍ କରିବେ। ତଳେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍, ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବେ? ଆପଣ କେଉଁଥିରେ ଆପଣ ଆଗେ କରିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଆପଣଙ୍କୁ ପାସୱାର୍ଡ଼ ଲଗାଇ ପାରିବେ ଆଉ ଆପଣଙ୍କ କ୍ୟାମେରା, ଆପଣ ଇମେଜରେ ଯେଉଁ ଅଛି କ୍ୟାମେରା, ସେଥିରେ ବି ଆପଣ ଲଗାଇବେ ଆପଣ। ଚାଲନ୍ତୁ, ମୁଁ ସେମ୍ ପ୍ରୋସେସ୍ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେକୌଣସି ମୁଁ ଫଟୋ ନହେଲେ ଭିଡ଼ିଓ, ଆପଣ ଭିଡ଼ିଓ ଫଟୋ ଯେମିତି ଲକ୍ ପକାଇବେ, ଭିଡ଼ିଓ ବି ସେଇଭଳି ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମେଜ୍ କରିକି ଦେଖି। ଆପଣ ଦେଖିପାରୁଥିବେ ମୋର ଗୋଟେ ଇମେଜ୍ ଅଛି। ଇମେଜ୍ଟି ମୁଁ ଯେକୌଣସି ଇମେଜ୍କୁ ସିଲେକ୍ସନ୍ କରିନେଉଛି। ନଚେତ୍ ଆପଣ ଯଦି ଚାହୁଁଛନ୍ତି ଏକାଥରେ ସିଲେକ୍ସନ୍ କରିକି ଆପଣ ଗୋଟେ PDF file କରିକି ତାକୁ ପାସୱାର୍ଡ଼ ଲକ୍ ପକାଇବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଦେଖିନିଅନ୍ତୁ, ଏଇଠି ଗୋଟେ ଥ୍ରୀ ଲାଇନ୍ର ଡଟ୍ ଗୋଟେ ଅଛି ଯେ ସ୍କୋୟାର ଟାଇପ୍ର, ସେଠି ଆପଣ କ୍ଲିକ୍ କରିବେ, ସବୁ ଅଲ୍ ଫଟୋ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଡୋନ୍ରେ କ୍ଲିକ୍ କରି ଆପଣ ସବୁ ଫଟୋ କରିବେ। ନଚେତ୍ ଆପଣ ଯଦି ସବୁ ଫଟୋ କରିବାକୁ ଚାହୁଁନାହାନ୍ତି, ଆପଣ ଗୋଟେ ଫଟୋରେ ସିଲେକ୍ସନ୍ କରିକି ତାପରେ ଡୋନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଗୋଟେ ଫଟୋକୁ ଆପଣଙ୍କୁ ସିଲେକ୍ସନ୍ କରିକି ଦେଖାଇ ଦେଉଛି। ଆପଣ ଯଦି ସବୁ କରିବାକୁ ଚାହୁଁଛନ୍ତି, ଆପଣ ସବୁ ସିଲେକ୍ସନ୍ କରି କରିପାରିବେ ସେଇ ସେମ୍ ପ୍ରୋସେସ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଲେକ୍ସନ୍ କରିକି ଦେଖାଇ ଦେଉଛି। ତାପରେ ଡୋନ୍ ଆପଣ କ୍ଲିକ୍ କରିବେ। ଡୋନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ଏଇଠି PDF ଫାଇଲ୍ର ଗୋଟେ ଅପସନ୍ ଗୋଟେ ଅଛି ଉପରେ, ଦେଖିପାରୁଥିବେ। ତ ଉପରେ ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଟାଇଟେଲ୍ ଆପଣ ଦେଇଦେବେ, ଆପଣ କ'ଣ ଟାଇଟେଲ୍। ଚାଲନ୍ତୁ, ସର୍ଚ୍ଚ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଇଦେଉଛି, ମୋ ନାଁ ଦେଇଦେଉଛି। ମନେକର ମୁଁ ଏକ୍ଜାମ୍ପଲ୍ ଦେଇଦେଲି। ଆପଣଙ୍କ PDF ଫାଇଲ୍ର ଟାଇଟେଲ୍ ଆପଣ ଦେଇଦେବେ। ଟାଇଟେଲ୍ ଦେଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଶୋ ପାସୱାର୍ଡ଼ ପ୍ରୋଟେକ୍ସନ୍, ସେଠି ଯେଉଁ ବକ୍ସ ଅଛି, ଆପଣ ଏଇଠି ଚେକ୍ ମାର୍କ କରିଦେବେ, ରାଇଟ୍ ଚିହ୍ନ କ୍ଲିକ୍ କରିନେବେ। କ୍ଲିକ୍ କଲା ଆପଣଙ୍କୁ ଏଇଠି ଗୋଟେ PDF ଫାଇଲ୍ର ପାସୱାର୍ଡ଼ ଅପସନ୍ ଆସିଛି। ଆପଣ ଯେକୌଣସି ପାସୱାର୍ଡ଼ ପକାଇ ପାରିବେ। ଏମିତି ନୁହେଁ ଆପଣ ସ୍ପେଶାଲ୍ ପାସୱାର୍ଡ଼ କି ଇଏ ପାସୱାର୍ଡ଼, ଆପଣ ଯେକୌଣସି ପାସୱାର୍ଡ଼ ଆପଣ ପକାଇ ପାରିବେ। ଚାଲନ୍ତୁ, ମୁଁ ପକାଇ ଦେଉଛି, ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ପକାଇ ଦେଉଛି। ମୋର ନାଁ ପକାଇଦେଲି। ପକାଇଦେଲା ପରେ ଆପଣଙ୍କୁ ମନେ ରଖିଥିବେ ସେ PDF ଫାଇଲ୍ର ପାସୱାର୍ଡ଼। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଏଇଠି ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ PDF file ହେଇଯିବ। PDF file ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏଇଠି ସେୟାର ଅପସନ୍ ଅଛି, ସେୟାରରେ ଆପଣ କ୍ଲିକ୍ କରିନେବେ। ସେୟାରରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ରେ ଯେକୌଣସି ସୋସିଆଲ୍ ମିଡ଼ିଆରେ ଆପଣ ସେୟାର କରିନେବେ। ଚାଲନ୍ତୁ, ମୁଁ ସେୟାର କରିକି ଗୋଟେ ଦେଖାଇ ଦେଉଛି। ମୁଁ ହ୍ୱାଟ୍ସଆପ୍କୁ ଓପନ୍।
ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲି। ସେଣ୍ଡ କଲି କାରଣ ମୁଁ ଏବେ ନେଟ୍ ବନ୍ଦ କରିଦେଇଛି, ସେଇଥିପାଇଁ ସେଣ୍ଡ ହେଇନି। ଆପଣଙ୍କୁ ଦେଖାଇ ଦେଉଛି। ସେଣ୍ଡ କଲା ପରେ ଆପଣଙ୍କୁ ଏଭଳି PDF file ଆପଣଙ୍କୁ ଗୋଟେ ସେଣ୍ଡ ହେଇକି ଯିବ। ସିଏ ଯେତେବେଳେ ଓପନ୍, ଆପଣ ଯାହାକୁ ପଠାଇବେ PDF file, ସିଏ ଯେତେବେଳେ ଓପନ୍ କରିବ, ଓପନ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲେ, ଆପଣ ଯାହା ପାସୱାର୍ଡ଼ ସେଟ୍ କରିଥିବେ, ସେ ପାସୱାର୍ଡ଼ ଦେଲା ପରେ ଯାଇକି ସେ ଫଟୋ ଦେଖିପାରିବ ଯେ କ'ଣ ଆପଣ ଫଟୋ ଦେଇଥିଲେ। ଆପଣ ତାକୁ କହିବେ ଏଇ ପାସୱାର୍ଡ଼ ଏଣ୍ଟର କରନ୍ତୁ, ଆପଣ ଦେଖିପାରିବେ। ଏଭଳି ଆପଣ ଏଇ ଟ୍ରିକ୍ ଆଜି ଥିଲା। ଆପଣଙ୍କୁ ଏଇ ଆପ୍ଲିକେସନ୍ ଯଦି ପସନ୍ଦ ଲାଗିଛି, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଓକେ, ଆଜି ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ, ସେଭେନ୍ ବିଦାୟ ଦିଅନ୍ତୁ, ଟେକ୍ କେୟାର।